ରଖେଇଦେବେନି ମତେ। ମଠ କି ମନ୍ଦିର କୋଉଠି ଗୋଟେ ଦେଖିବା ପାଇଁ ପଡ଼ିବ, ଆଉ ମତେ ରଖେଇଦେବେ।
କିରେ, କଣ ହେଲା କିରେ ରୋମିଓ?
ମଉସା, ମୁଁ ବାହା ହେବି।
ପିଲା ନେଇଛି ଯେ ଖୋଲି ପାରୁନି। ମଠ କି ମନ୍ଦିର ଚାଲିଯିବାକୁ ବାହାରିଛି, ଆ ଇଏ ଶଳା କହିଲାଣି କଣ ବାହା ହେବି।
କଣ କହୁଥିଲ କି ମଉସା?
ନା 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 ନା, ଇଏ ଯାଉନୁ ତୋ ବୋପାକୁ କହିବୁ।
କାହିଁକି? ମୋ ବାପା ବାହା ହବ ନା କଣ?
ନା ନା, ତତେ କରିଦେବେ। ଯା ଯା, ତୋ ବାପା କହିବୁ ଯା।
ତମେ କଣ କରି କରି ଥକିଗଲ ନା କଣ?
ଥକିଗଲି ମାନେ?
ମୁଁ ଜାଣିଛି ତମେ ବହୁତ ଝିଅକୁ କରିଛ। ଏବେ ଆଉ କଣ କରିପାରୁନ?
ଲାପି, ଇଏ କଣ ଶଳା ଭିତରିଆ କଥା କହି ପକେଇଲାଣି ନା କଣ?
ଏବେ ଆଉ କଣ କରିବା ପାଇଁ ଇଚ୍ଛା ହଉନି?
ଆବେ ରୋମିଓ, ଆବେ ତୁ ଶଳା ଏ ଶଳା କଣ କହୁଛୁ ବେ?
ମଉସା, ଯୋଉ ଝିଅ ମାନଙ୍କର ବାହାଘର କରୁଥିଲ, ମୁଁ ସେଇ କଥା କହୁଥିଲି।
ଶଳା ମୋ ପିଣ୍ଡରୁ ପ୍ରାଣ ଚାଲି ଯାଇଥାନ୍ତା, ଏ ମୋ ଛାତିରୁ ଅନ୍ତ ବୁଜଳା ବାହାରି ଗଲା ଭଳିଆ ଲାଗୁଥିଲା।
କୁହ ନା ମଉସା, ତମେ ମୋ ବାହାଘର କରିଦବ ନା?
ତୁ ବ୍ୟସ୍ତ ନା, ତୋ ବାହାଘର ମୁଁ କରିବି, ହେଲା? ହଉ ଚାଲ। ବୁଝିଲୁ ରୋମିଓ, ମୁଁ ଚାହିଁଲେ ତୋ ଗୋଟେ ଭଲ ଝିଅ ସହିତ ବାହାଘର କରିଦେବି, ହେଲେ ତୋ ବାପା ଚାହିଁଲେ ତ, ତୋ ବାପା ତ ଚାହୁଁନି, ଆଉ କଣ କରିବି?
ହଁ, ତମେ ଯୋଉ ଝିଅକୁ କରିବା କଥା କର, ମୋ ବାପା କଣ କରିବ?
ତୁ ସେ କରିବା କଥାଟା ଜମା କହନା, ମତେ କାହିଁ ଶଳା ବଡ ଅଖାଡୁଆ ଲାଗୁଛି। ଏ ବାପା ରୋମିଓ, ତୁ ଗୋଟେ କାମ କର, ଝିଅକୁ କରିବା ପୂର୍ବରୁ ବାହାଘରଟା ଲଗେଇଦେ। ଏଇ ଝିଅକୁ କରିବା ଆଉ ବାହାଘର କରିବା ଏଟା ଅଲଗା ହଉନି?
ହୁଁ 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 ହୁଁ
ହୁଁ, ହଉ ଆ ଏଠି ବସ, ଏଠି ବସ। ହେଲା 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 ହେଲା, ଆଉ କଣ, ମୁଁ ତ ବାହାଘର କରିଦେବି ଆଉ।
ଯାହା ଦେଲେ ଚଳିବ, କିନ୍ତୁ ଅନ୍ଧୁଣୀ କି କାଲୁଣୀ ଯେମିତି ମତେ ନ ଦିଅ।
ଆରେ ଅନ୍ଧୁଣୀ ଆଉ କାଲୁଣୀ ଏଗୁଡା କୋଉ ଝିଅରେ ଲେଖା ଯେ ମୁଁ ତୋ ସାଙ୍ଗରେ ତାକୁ ବାହାଘର କରିବି?
ଆଉ କେତେ ଟଙ୍କା ଖାଇ ଅନ୍ଧୁଣୀ କାଲୁଣୀଙ୍କ ବାହାଘର କରିଛ ଜାଣିନି।
ଆବେ ଏଇଟା କେମିତି ଜାଣିଲା ବେ? ହଉ ହେଲା, ତୁ ଆମର କେତେ ସୁନ୍ଦର ପିଲାଟିଏ, ତୋ ପାଇଁ ଗୋଟେ ଭଲ ଝିଅ ଦେଖିଦେବି, ହେଲା?
ଆଉ ଗୋଟିଏ କଥା।
ଆଉ ପୁଣି କଣ?
ସବୁ କରିବ, ପେଟରେ ଛୁଆ ଥିବା ଝିଅକୁ ମୋ ବେକରେ ବାନ୍ଧିବନି।
ଆବେ ଚୁପ୍। ଆ ଯାହା ପିଲା ତା ପେଟରେ ଥିବ ତା ବେକରେ ବାନ୍ଧି ହବ, ତୋ ବେକରେ ବାନ୍ଧିବି କାହିଁକି? ଏଇଟା କେଡେ ଅଖାଡୁଆ ପିଲାଟା କିରେ।
ସବିତା ବୋଲି ଯୋଉ ଝିଅଟା ଥିଲା ମରିଗଲା। ତା ପେଟରେ କଣ ଛୁଆ ନଥିଲା? ତା ବାହାଘର କଣ କରିନଥିଲ ମଉସା?
ଆବେ ଚୁପ୍।
ତା ପେଟରେ ଯେଉଁ ପିଲାଟି ଥିଲା ସେଇଟା ପୁରା ତମ ପିଲା।
ଶଳା, ସେ ସନ୍ଧି କଥାଟା ଇଏ ଶଳା କେମିତି ଜାଣିଲା?
ମଉସା, ସତ ନା?
ଆବେ ଚୁପ୍। ତା କିଛି ନ କହିଲାରୁ ବହୁତ ବଢି ବଢି କହୁଛୁ। ହାଁ, ଯା, ତୋ ବାହାଘର ମୁଁ କରିପାରିବିନି। ଏ ପିଲା କଣ କହିବ କେଜାଣି, ମୁଣ୍ଡ ମୋର ବିକାର ବିଗାଡ଼ି ସାରିଲାଣି। କଣ କହିବି ୟାକୁ ମୁଁ କିଛି ବୁଝିପାରୁନି।
ଅନାର୍ଯ୍ୟ ଗୋଛାୟତ।
ଶଳା ସାରିଦେଲା। ୟା ହାବୁଡ଼ରେ ପଡ଼ିଲା ମାନେ ମୋର ଆଉ ମୁକ୍ତି ନାହିଁ।
ତୁ କୁଆଡ଼େ ଆସିଛୁ?
ମଉସା ପରା କରିଦେବେ।
ଆରେ, ଇଏ ତ ସବୁ କରି କରି ସାରିଦେଲେଣି, ଆଉ କୋଉଟା ଅଛି ଯେ କରିବେ?
ଦେଖ ଜ୍ଞାନ, ସେ କରିବା କଥାଟା କହିବା ପୂର୍ବରୁ କଣ ଗୋଟେ ନଗା, ନହେଲେ ବହୁତ ଅଖାଡୁଆ ଶୁଭୁଛି, ବୁଝୁଛୁ ନା?
ମୋ ଦ୍ୱାରା ସେ ଲଗାଲଗି କାମ ହେଇପାରିବନି ଅନାର୍ଯ୍ୟ ଗୋଛାୟତ। ମୋର ସେ ଅଭ୍ୟାସ ନାହିଁ। ଆଚ୍ଛା, ତମ ନାଁ କିଏ ଦେଇଥିଲା?
ମୋ ନାଁ କିଏ ଦେଇଥିଲା? ମୋ ବାପା ମା ଦେଇଥିଲେ ଆଉ।
ତୁମକୁ ତୁମ ବାପା ମା ଏ ଅଖାଡୁଆ ନାଁଟା କେମିତି ଦେଲେ?
କିରେ, ମୋ ବାପା ମାକୁ ଭଲ ଲାଗିଲା, ସେମାନେ ଦେଇଥିଲେ। ଏଇଟା କଣ ଏମିତି ଆଜେ ବାଜେ କଥା କଣ କହୁଛି?
ଆଚ୍ଛା, ତୁମର ଏଇ ବାହାଘର ମଧ୍ୟସ୍ଥି କରିବାଟା କାହାକୁ ଭଲ ଲାଗେ? ତୁମକୁ ନା ତୁମ ବାପା ମାକୁ? ଏ ମଧ୍ୟସ୍ଥି ମାନେ ଟାଉଟରି ଏସବୁ କରିବାକୁ ତୁମକୁ ଭଲ ଲାଗେ?
ଆଉ ବାହାଘର କରିଦେବା ଲୋଭ ଦେଖାଇ ଏଇ ବୟସରେ ଝିଅମାନଙ୍କୁ ବାହାଘର କରିବା ପୂର୍ବରୁ ପେଟରେ ପିଲା ଛାଡ଼ିଦେବାଟା କାହାକୁ ଭଲ ଲାଗେ, ତୁମକୁ ନା ତୁମ ବାପା ମାଆକୁ?
ଅଜ୍ଞାନ।
ଏତେ ଜୋରରେ ଚିତ୍କାର କରନି ମ, ନହେଲେ ହାର୍ଟଚୋକ୍ ହେଇଯିବ।
ମୋର ହେଲା, ତୋର କଣ ଗଲା? ଆଉ ମୁଁ ଜାଣିଛି ପରା, ୟା ହାବୁଡ଼ରେ ପଡ଼ିଛି ମାନେ ମୋ ଅନ୍ତ ପୂଜଳା କାଟିଦବ।
ମଉସା, ଆଗ ମୋ ବାହାଘର କରିଦିଅ।
ଆବେ ଚୁପ୍, ତୋ ବାପା କୁହ ତୋ ବାହାଘର କରିଦବ।
ମୋ ବାପା ଆଉ କରିପାରୁନାହାନ୍ତି।
ହଁ, ମୁଁ ବି ଆଉ କରିପାରୁନି।
ଟିକେ ଶୁଣିଯାଉ ଅନାର୍ଯ୍ୟ ଗୋଛାୟତ। ଭୈରବର ପୁଅ ସହିତ ଯୋଉ ଝିଅର ବାହାଘର କରିଛ, କାହିଁ ତାର ତ କିଛି ଦେଖାଯାଉନି।
କିଛି ଦେଖାଯାଉନି ମାନେ? ଝିଅର ତ ସବୁ ଅଛି।
ସବୁ ଥିଲେ କ'ଣ ହେବ, ତା ଆଖିକୁ ପୁରା କିଛି ଦେଖାଯାଉନି। ଆଉ କେଶବର 20 ବର୍ଷର ପୁଅ ସଞ୍ଜୟ ସହିତ 32 ବର୍ଷର ଝିଅକୁ ବାହାଘର କରିଦେଲ ଯେ, ଆଉ ତା ପେଟରେ ବି କୁଆଡ଼େ ପିଲା ଅଛି।
ହଁ, ଥିବ ଥିବ ଥିବ। ଝିଅର 32 ବର୍ଷ ହେଲାଣି ମାନେ ଏ ପେଟରେ ପିଲା ରହିବାଟା ନିହାତି ଆବଶ୍ୟକ। ଏଇଟା ତ ଶୁଭ ଲକ୍ଷଣ ଆଉ।
କାଳେ ସେ ପିଲାଟା ବି ତୁମର?
ଆଉ ରେ, ଇଏ କଥାଟା ସିଏ କେମିତି ଜାଣିଲା?
କ'ଣ ଅନାର୍ଯ୍ୟ ଗୋଛାୟତ, ଏ କଥା ତୁମେ କିଛି ଜାଣିନ?
ଜାଣିଛି, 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 ସବୁ ଜାଣିଛି।
କ'ଣ ଜାଣିଛ?
ଜାଣିଛି, ତୋ ମାଇପ ମଲା ଦିନଠୁ ତୁ ରାଧୁ ମାଇପ ସହିତ ତେରେ କେତେ ଝମ୍ ଯୋଉ ଡିବି ତବଲା ବଜେଇବାଟା, ସେଟା ବି ଜାଣିଛି। ରାଧୁକୁ ମଦ ପିଏଇ ବାରଣ୍ଡାରେ ଶୁଏଇ ତା ସ୍ତ୍ରୀ ସହିତ ଘରେ ଖଟରେ ଶୋଉଛୁ, ଏ କଥାଟା ବି ମୁଁ ନିଜ ଆଖିରେ ଦେଖିଛି।
ଧୀରେ ଧୀରେ ଅନାର୍ଯ୍ୟ ବାବୁ, ଗୋଟା ସବୁ ଶୁଣୁଛି।
ଆଉ ତା ବଢିଲା ଝିଅଟା ତମ ରାସ୍ତାରେ କଣ୍ଟା ହଉଥିଲା ବୋଲି ତାକୁ ଗୋଟେ ରିକ୍ସା ବାଲା ସହିତ ଫେରାର କରିଦେଲ। ଏ କଥା ରାଧୁ ନିଜେ ମତେ କହିଛି। ଆଉ ଶୁଣିବୁ?
ଆସ୍ତେ ଆସ୍ତେ ଆସ୍ତେ।
ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି। ଆଜି ଗୋଟେ ଗୋଟେ କରି ସବୁ କହିଦେବି। ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି ମାନେ ଆଜି ଗୋଟେ ଗୋଟେ କରି ସବୁ କହିବି।
ଆରେ, ଏ ଦିଟା ତ ମୋଠୁ ବେଶୀ ବିକଳ। ମୁଁ କାହାକୁ କରିବି ଗୁହାରି?